ଲ୍ୟାପଟପ୍ର କଲେକ୍ସନ୍ ଆମ କତିରେ ଏବେ ଆକ୍ଚୁଆଲି ଷ୍ଟାର୍ଟିଂ ହେଇଯାଉଛି 10, 8,000, 10,000 ପାଇଯିବେ। ଷ୍ଟୋର୍ ତରଫରୁ ଆପଣ ଗୋଟେ ମାସର ୱାରେଣ୍ଟି ପାଇବେ।
ଗୋଟେ ମାସର ୱାରେଣ୍ଟି ମିଳିବ ନାଇଁ?
ଏବେ ୟାକୁ ଯଦି ନୂଆ ଆପଣ କିଣିବେ, 2400 ଟଙ୍କା ପଡ଼ୁଛି, କିନ୍ତୁ ଆମଠୁ ନେବେ, ଗୋଟେ ମାସର ୟୁଜ୍ ହେଇଛି, 11 ମାସ କମ୍ପାନୀ ୱାରେଣ୍ଟି ରହିବ। ଏଇଟା ଆପଣଙ୍କୁ 45,000 ଟଙ୍କା ମିଳିଯିବ।
ନୂଆ ଏଗୁଡ଼ା ତ ସବୁ ଷ୍ଟାର୍ଟିଂରେ 50,000 ଦାମ ଥିଲା, ଏବେ ଅନଲାଇନ୍ ଅଫର୍ ହେଇକିନା ଯାହା 15-16 ହଜାର, 20,000 ଥିବ। ମୋ ପାଖରେ 8,000 ଟଙ୍କା।
8,000 ଟଙ୍କା।
ମାତ୍ର। ସବୁ ଯାକ ଅନୟୁଜ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଏଗୁଡ଼ା ସବୁ ହେଲା ଡିସପ୍ଲେ ୟୁନିଟ୍, ଆପଣ ୟୁଜ୍ ହେଇନି। আর এটা টোটালি ଆପଣ ନେବେ, ୟୁଜ୍ କରିବେ ଫାଷ୍ଟ। ପ୍ରାଇସ୍ ନେଗୋସିଏସନ୍ ଆଜ୍ଞା, ଅଧା ରେଟ୍ ତ ଦିଆହେଉଛି, ଆଉ କ'ଣ ନେଗୋସିଏସନ୍ ଆପଣ ଇଏ କରିବେ?
ଲ୍ୟାପଟପ୍, ଗୋଟେ ମାସ ଲ୍ୟାପଟପ୍ କ'ଣ ଅଧା ଦାମରେ ମିଳୁଛି? ମିଳିଯିବ। କେଉଁଠି ମିଳିବ? ଚିକୁସ୍ ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ କଟକରେ। ଆପଣ ଯଦି ଗୋଟେ ୟୁଜ୍ ଲ୍ୟାପଟପ୍ ଖୋଜୁଛନ୍ତି ଅଧା ଅଧି ପ୍ରାଇସ୍ରେ, ଆଉ ଏବେ ଲ୍ୟାପଟପ୍ର ପ୍ରାଇସ୍ କେତେ ବଢ଼ିଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ବଜେଟ୍ ଯଦି ଭାଇମାନଙ୍କର ସର୍ଟେଜ୍ ଅଛି, ତେବେ ପ୍ଲାନ୍ କରୁଛନ୍ତି ଗୋଟେ ଲ୍ୟାପଟପ୍ କିଣିବା ପାଇଁ, ତେବେ ଆସିକି ଗୋଟେ ଥର ଆପଣଙ୍କ ଚେକ୍ଲିଷ୍ଟରେ ଚିକୁସ୍ ପଏଣ୍ଟକୁ ଆଡ଼୍ କରିଦିଅନ୍ତୁ। ୟୁଜ୍ ଲ୍ୟାପଟପ୍ ସାଙ୍ଗରେ ୱାଚ୍ର ବି ବହୁତ ସାରା କଲେକ୍ସନ୍ ରହିଯାଉଛି, ଯେଉଁଟାକୁ ଆପଣ ପୁରା ଯଦି କହିବା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇଯିବେ। ଅଲରେଡ଼ି ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ ଅଲରେଡ଼ି ଆମର ଯଦି କହିବା ଚ୍ୟାନେଲକୁ welcome କରେ, ସବୁ ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ବହୁତ ଦିନ ପରେ ନାଇଁ?
ବହୁତ ଦିନ ପରେ।
ଆଉ ଆମର ଚିକୁସ୍ ପଏଣ୍ଟର ଭାଇ ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
ଚିକୁସ୍ ପଏଣ୍ଟ ପ୍ରପର ଲୋକେସନ୍ ହେଉଛି ଦୋଳମୁଣ୍ଡେଇ ବଜ୍ରକବାଡ଼ି ରୋଡ ମାର୍କେଟ, ଅମ୍ବର ଏନେକ୍ସ ଫ୍ରଣ୍ଟରେ ଚିକୁସ୍ ପଏଣ୍ଟ। ବାଦାମବାଡ଼ିରୁ ହାଫ୍ କିଲୋମିଟର, ରେଲୱେ ଷ୍ଟେସନରୁ 1 କିଲୋମିଟର।
ଭାଇ ଆପଣ ବାଟ କରିଥିଲେ, ନମ୍ବର ଆପଣ ସାମ୍ନାରେ, କଲ୍ କରିକି ଇଜିଲି କମ୍ୟୁନିକେଟ୍ କରିପାରିବେ। ଅଧା ଦାମରେ ଲ୍ୟାପଟପ୍ ଆଗକୁ ଦେଖିବେ, କିନ୍ତୁ ଏବେ ୱାଚ୍ର କଲେକ୍ସନ୍ ଭାଇଙ୍କୁ ପଚାରିଦେବା। ଭାଇ, ୱାଚ୍ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ଚିକୁସ୍ ପଏଣ୍ଟରେ?
ୱାଚ୍ ଦେଖନ୍ତୁ, ମୋ ପାଖେ ସାମସଙ୍ଗର ୱାଚ୍ 5 ସିରିଜ୍ ଅଛି, ୱାଚ୍ 5 ପ୍ରୋ ସିରିଜ୍ ଅଛି। ଆପଲ୍ ବି ଦେଖୁଥିବେ, ସବୁ ଜେନେରେସନ୍ ଅଛି ପ୍ରାୟ, SE generation 2, SE generation 5, ଏଇସବୁ ମଡ଼େଲ ସବୁ ଅଛି।
ସେଇ 6 ସବୁ ଅଛି ନାଇଁ?
ଆଜ୍ଞା, ହେଲା କି ୱାଚ୍ 5ରେ ଦେଖନ୍ତୁ କଲେକ୍ସନ୍, ପୁରା ବ୍ରାଣ୍ଡ ନ୍ୟୁ ଅନୟୁଜ୍ କଣ୍ଡିସନ୍, ଆପଣଙ୍କୁ 8,000 ଆସିବ।
8,000 ଟଙ୍କା ପର୍ ପିସ୍?
Per piece.
ଯଦି ଆମର ନୂଆ କିଣିବା ପାଇଁ ଯାଉଛୁ ଭାଇ, କେତେ ଆସୁଥିଲା ସେତେବେଳେ?
ନୂଆ ଏଗୁଡ଼ା ତ ସବୁ ଷ୍ଟାର୍ଟିଂରେ 50,000 ଦାମ ଥିଲା, ଏବେ ଅନଲାଇନ୍ ଅଫର୍ ହେଇକିନା ଯାହା 15-16 ହଜାର, 20,000 ଥିବ। ମୋ ପାଖରେ 8,000 ଟଙ୍କା।
8,000 ଟଙ୍କା।
ମାତ୍ର।
8,000 ଟଙ୍କାରେ ପରଚେସ୍ କରିପାରିବେ।
ଆଜ୍ଞା, ଏଇଟା ହେଲା ୱାଚ୍ 5 ପ୍ରୋ, ଏଇଟା ଆପଣଙ୍କୁ 12,000 ଟଙ୍କା।
ଆଉ ଇଏ ସବୁ ଆମର ଅନୟୁଜ୍ଡ ରହୁଛି ନାଇଁ?
ସବୁ ଯାକ ଅନୟୁଜ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଗୋଟେ ଦାଗ କୋଉଠି ସେ ଆପଣ ପାଇବେନି, ଦେଖନ୍ତୁ, ପୁରା ସିଲ୍ ଆଉ ଓପନ୍ ଜଷ୍ଟ ଆପଣ
ହଁ, ସବୁ ଯାକ ଜଷ୍ଟ ବକ୍ସ ମାନେ ସିଲ୍ ଓପନ୍ ହେଇକି ଅଛି, କିନ୍ତୁ ଅନୟୁଜ୍ କଣ୍ଡିସନ୍ ଟୋଟାଲି। ଫାଷ୍ଟ ନେବେ ଆପଣ ହିଁ ୟୁଜ୍ କରିବେ।
ଏ ଭାଇ, କ୍ରେଡିଟ୍ କାର୍ଡ ସ୍ୱାଇପ୍ କରିକି ନେଇପାରିବେ?
କରିପାରିବେ।
ଏଇ ଆର ଭାଇ କେତେ?
ଏଇଟା 12,000 ଟଙ୍କା ଆସିବ ଆପଣଙ୍କୁ।
12,000 ଟଙ୍କା?
ଆଜ୍ଞା।
ନୂଆ କେତେ ଆସୁଥିଲା ଭାଇ?
ନୂଆ 50,000 ଆସୁଥିଲା, ଏବେ ଅଫର୍ ସହିତ 20-22 ହଜାର ଟଙ୍କା ଅନଲାଇନ୍ ଥିବ, କିନ୍ତୁ ଆମ ପାଖରେ ହେଲେ 12,000 ଆସିବ।
12,000 ଟଙ୍କା, ମାନେ ଅଧା ଦାମ ପୁରା।
ଅଧା ଦାମ।
ପୁରା ଅଧା ଦାମରେ ଆପଣ ନେଇପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ, ଆପଣଙ୍କୁ ଆପଲର ୱାଚ୍ ପସନ୍ଦ, ତେବେ
ଆପଲ ବି ବହୁତ ସାରା ୱାଚ୍ ଅଛି। ଦେଖନ୍ତୁ, ଏଇଟା ୱାଚ୍ର S5 ଅଛି, 44 mm। ଅବିକା ଅନଲାଇନ୍ ପ୍ରାଇସ୍ 30,000 ଅଛି, ଆପଣ ମାତ୍ର ପାଇବେ 13,500ରେ।
13,500।
500ରେ। ଏଇଟା ବି ସେମିତି ଦେଖନ୍ତୁ, କିଛିଟା ଅଛି ୱାଚ୍ର ସେକେଣ୍ଡ ଜେନେରେସନ୍, 40 mm, ଆପଣ ପାଇଯିବେ 12,000, ଅନଲାଇନ୍ ଆପଣ 25,000।
12,000 ଟଙ୍କା ନେଇପାରିବେ ନାଇଁ?
ତ ଏଇଭଳିଆ ବହୁତ ଭେରାଇଟି ଅଛି। ଏଇଠି ୱାଚ୍ SE ଅଛି ଗୋଟେ 40 mmର, ଏଇଟା ଆପଣ 12,000 ପାଇବେ। ସବୁ ଯାକ ଅନୟୁଜ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣ ପାଇବେ।
ଆଜ୍ଞା, ଏସବୁ ଆପଲ?
ସବୁ ଯାକ, ହଁ, ପାଇବେ।
ଆଉ
ସେମିତି ଏଇଠି କ୍ୟାମେରା ବି କିଛିଟା ଅଛି।
କ୍ୟାମେରା ବି ଆସିଗଲାଣି?
କ୍ୟାମେରା, ହଁ। ହଁ ଭାଇ, କ୍ୟାମେରା ଅଛି କ୍ୟାନନର।
ଇଏ କ'ଣ? ଇଏ ତ ଭାଇ ପୁରା ନୂଆ ଭଳିଆ ଦେଖାଯାଉଛି।
ପୁରା ଏଗୁଡ଼ା ସବୁ ହେଲା ଡିସପ୍ଲେ ୟୁନିଟ୍, ଆପଣ ୟୁଜ୍ ହେଇନି। আর এটা টোটালি ଆପଣ ନେବେ, ୟୁଜ୍ କରିବେ ଫାଷ୍ଟ।
ଏବେ ନୂଆ କେତେ ଆସୁଛି, ଆପଣ କେତେ ଦେବେ?
ଏଗୁଡ଼ାକ ଅନଲାଇନ୍ ଅବିକା 35-36 ହଜାର ଦାମ ଅଛି, ଆପଣଙ୍କୁ ପ୍ରାୟ ପାଖାପାଖି ଆପଣଙ୍କୁ ଏଇଟା 20,000 ଆସିଯିବ।
20,000 ଟଙ୍କା। ନେଗୋସିଏସନ୍ ଭାଇ କିଛି ପ୍ରାଇସିଂରେ ଅଛି?
ପ୍ରାଇସ୍ ନେଗୋସିଏସନ୍ ଆଜ୍ଞା, ଅଧା ରେଟ୍ ତ ଦିଆହେଉଛି, ଆଉ କ'ଣ ନେଗୋସିଏସନ୍ ଆପଣ ଇଏ କରିବେ?
ଯାହାହେଲେ ତ କଷ୍ଟମର ମାନେ ଟିକେ ଆସିଲେ ଗିଫ୍ଟ ମିଳିବ?
ଆସେ, gift ଦେଇଦେବା ତା ସାଙ୍ଗେ। ହଁ, ଗିଫ୍ଟ ଦେଇଦେବା। ହେଲା କି ଦେଖନ୍ତୁ, ଏଇ ମଡେଲ EOS 1500D। ତା ଦେହରେ ଦେଖନ୍ତୁ, ଆଉ ଗୋଟେ ଏଇଠି ବି ଅଛି, ଆଉ ଗୋଟେ ୟୁନିଟ୍ ଅଛି, ତା ଦେହରେ ଆପଣଙ୍କ ଲେନ୍ସ ବି ଫ୍ରି ଅଛି।
ଇଏ ଭାଇ କେତେ ଆସିବ କଷ୍ଟ?
ଇଏ ଆପଣଙ୍କୁ ଆସିବ 21,000 ଟଙ୍କା। 21,000 ଆପଣ ଲେନ୍ସ ପାଇଗଲେ।
ଦୁଇଟା ନାଇଁ?
ହଁ, ଲେନ୍ସ ତ ଖାଲି ଆପଣଙ୍କୁ 8,000 ପଡ଼ିଯିବ।
କ୍ୟାନନ୍ର ଦୁଇଟା ଆପଣମାନଙ୍କ ପାଇଁ ଅଛି, 1500D model, ଆସିକି ଆପଣ ଦେଖିପାରିବେ। ଆଉ ଏଇଠି ଆପଣଙ୍କର
ଏଇଟା ମ୍ୟାକବୁକ୍ର କିବୋର୍ଡ଼।
ମ୍ୟାକବୁକ୍ର କିବୋର୍ଡ଼ ନାଇଁ?
ହଁ।
ଆଇପ୍ୟାଡ୍।
ହଁ, ଇଏ ସବୁ ଆପଣଙ୍କୁ 6000 ଟଙ୍କା ଅଛି।
6000 ଟଙ୍କା?
ଆଜ୍ଞା।
ଏ
ଆପଣ ମାର୍କେଟରୁ ଏଇଟା କିଣିଲେ 20,000 ପଡ଼ିବ।
ଏ ପୁରା ଆପଲ୍ ନାଇଁ କି?
ଆପଲ୍ ମ୍ୟାକବୁକ୍ର।
ଦେଖିପାରୁଥିବେ, ଆପଲ୍ ନିଜ ବ୍ରାଣ୍ଡର ରହିଯାଉଛି ସ୍ମାର୍ଟ କିବୋର୍ଡ଼।
ଆଜ୍ଞା।
6000 ଟଙ୍କା ଦେଇଦେବେ ନୁହଁ?
ଆଜ୍ଞା।
6000 ଟଙ୍କା ପୁରା final rate.
Final. Sound bar ଅଛି ସାମସଙ୍ଗର, ଦେଖନ୍ତୁ ଏଇଠି। ସାମସଙ୍ଗର ଏଇ ସାଉଣ୍ଡ ବାର୍ଟା ଆପଣ ଏଇଟା ଲଞ୍ଚିଂ ବେଳେ 90,000 ଟଙ୍କା ଥିଲା। ଏବେ ଫ୍ଲିପକାର୍ଟରେ ମୁଁ ଚେକ୍ କରୁଥିଲି, 55,000 ଅଛି। ଆମ ପାଖେ କିଣିଲେ 24,000, ଅନୟୁଜ୍ କଣ୍ଡିସନ୍।
ମାନେ ଅଧା ଦାମ ପୁରା।
ବ୍ରାଣ୍ଡ ନ୍ୟୁ। ଅଧାରୁ କମ୍।
ଅଧାରୁ କମ୍ ନାଇଁ?
ଆଜ୍ଞା।
ଆଉ କିଛି ଆସନ୍ତୁ ଭାଇ, ଆପଣ ଗୋଟେ ଭଲ ରେଟ୍ କରିଦେବେ। ଆସିକି ଗୋଟେ ଥର ଭିଜିଟ୍ କରିପାରିବେ ଚିକୁସ୍ ପଏଣ୍ଟ। ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ଆସୁଛି। ଏବେ ତ ଏତେ ସାରା କଲେକ୍ସନ୍ ଦେଖିଲେ, ଏବେ ଲ୍ୟାପଟପ୍ର କଲେକ୍ସନ୍ ଦେଖିବେ କେମିତି କ'ଣ ଅଛି। ତେବେ ଆମର ଚିକୁସ୍ ପଏଣ୍ଟରେ ଆପଣ ଦେଖିପାରୁଥିବେ, ଲ୍ୟାପଟପ୍ର ବହୁତ ସାରା କଲେକ୍ସନ୍ ଦେଖି ରହିଯାଉଛି। ଯଦି କହିବା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚିକୁସ୍ ପଏଣ୍ଟରେ ଆପଣ ଦେଖିବା ପାଇଁ ପାଇବେ ଆମ ଚ୍ୟାନେଲରେ। ତେବେ ଆମର ଯଦି କହିବା ଭାଇ, ଲ୍ୟାପଟପ୍ର କଲେକ୍ସନ୍ ପାଇଁ କେତେ ଟଙ୍କାରେ ଆରମ୍ଭ ହେଇଯାଉଛି ଚିକୁସ୍ ପଏଣ୍ଟରେ?
ଲ୍ୟାପଟପ୍ର କଲେକ୍ସନ୍ ଆମ କତିରେ ଏବେ ଆକ୍ଚୁଆଲି ଷ୍ଟାର୍ଟିଂ ହେଇଯାଉଛି 10, 8000, 10,000 ପାଇଯିବେ। କିନ୍ତୁ ଏବେ ଆମ କତିରେ କଲେକ୍ସନ୍ ଅଛି, 20,000 ରେଞ୍ଜରୁ ଷ୍ଟାର୍ଟିଂ ଅଛି ଆମ କତିରେ।
20,000 ଆରମ୍ଭ ହେଉଛି। କେମିତି କ'ଣ ରହୁଛି?
ଏସବୁ ୟୁଜ୍ ବାଲା ରହୁଛି।
ୟୁଜ୍ଡ ରହୁଛି ନା କ'ଣ?
ତାପରେ ଏଇଟା ବର୍ଷ କୋଉଟା 6 ମାସର ଅଛି, କୋଉଟା 7 ମାସର ଅଛି ୱାରେଣ୍ଟି। ଯୋଉଟା 6 ମାସର ଅଛି, ଆଉ 6 ମାସ ୱାରେଣ୍ଟି ପାଇବ କମ୍ପାନୀ ୱାରେଣ୍ଟି। ତାପରେ ଆମ ଷ୍ଟୋର ୱାରେଣ୍ଟି ବି ରହୁଛି। ଯୋଉଟା ଧର ସପୋଜ ୱାରେଣ୍ଟି ସରିଯାଇଛି, ଆମ ଷ୍ଟୋର ତରଫରୁ ଆପଣ ଗୋଟେ ମାସର ୱାରେଣ୍ଟି ପାଇବେ।
ଗୋଟେ ମାସର ୱାରେଣ୍ଟି ମିଳିବ ନାଇଁ? ଏଇଟା କ'ଣ ଅଛି ଭାଇ? ଡେଲ୍ର?
ଏଇଟା ଦେଖାଉଛି ଗୋଟେ, ଏଇଟା ଡେଲ୍ ଅଛି ଗୋଟେ। ଏଇଟା ଗୋଟେ ମାସର ଲ୍ୟାପଟପ୍ ଅଛି। ତାକୁ ଯଦି ଆପଣ ନୂଆ କିଣିବେ, ଏଇଟା 64 ଏବେ ବି ପଡ଼ୁଛି, 64,000 ଟଙ୍କା ପଡ଼ୁଛି।
ଏବେ ତ ଯାହା ବି ପ୍ରାଇସ୍ ଥିଲା, 10-15 ହଜାର ସବୁ ବଢ଼ିଯାଇଛି।
ରେଟ୍ ବଢ଼ିଯାଇଛି। ଏବେ ୟାକୁ ଯଦି ନୂଆ ଆପଣ କିଣିବେ, 64 ଟଙ୍କା ପଡ଼ୁଛି। କିନ୍ତୁ ଆମଠୁ ନେବେ, ଗୋଟେ ମାସର ୟୁଜ୍ ହେଇଛି, 11 ମାସ କମ୍ପାନୀ ୱାରେଣ୍ଟି ରହିବ। ଏଇଟା ଆପଣଙ୍କୁ 45,000 ଟଙ୍କା ମିଳିଯିବ।
କ'ଣ କେମିତି ଆର ରହିବ?
ଏଇଟା 16 GB RAM ରହିବ, ଷ୍ଟୋରେଜ୍ ରହିବ 512 GB।
Processor କ'ଣ ଅଛି?
ଏଇଟା ପ୍ରୋସେସର ରାଇଜନ୍ 7 ସିରିଜ୍ ପ୍ରୋସେସର ରହିବ। ଆଉ ୱିଣ୍ଡୋଜ୍ 11ର ଲାଟେଷ୍ଟ ରହିବ, ୱିଣ୍ଡୋଜ୍ 11।
Windows 11 ଅଛି।
ୱିଣ୍ଡୋଜ୍ 11 ରହିବ।
କେତେ ରେଟ୍ କହିଲେ?
ଏଇଟା ଆସିବ 45।
45।
45। ନୂଆ କିଣିଲେ ଆପଣଙ୍କୁ 64,000 ଦେଇ କିଣିବେ, ନୂଆ ଯଦି କିଣିବେ।
କେତେ ଦିନର ରହିଯାଉଛି? ୱାନ୍ ମନ୍ଥର?
ଏଇଟା ଗୋଟେ ମାସର ଜମା ରହିଲା, ଆଉ 11 ମାସ ୱାରେଣ୍ଟି ପାଇଯିବେ।
11 ମାସ ଫ୍ରେଶ୍ ୱାରେଣ୍ଟି ପୁରା ମିଳିବ ନାଇଁ?
କଣ୍ଡିସନ ବି ଦେଖ, ପୁରା ନୂଆ, ଗୋଟେ ଦାଗ ବି ନାହିଁ।
ସ୍କ୍ରାଚଲେସ୍ ଅଛି। ମାସକର ଇଏ ଆଉ ନାଇଁ କି?
ହଁ, ମାସକର, ଗୋଟେ ମାସ।
କ'ଣ କ'ଣ ମିଳିବ ଭାଇ ଆମର ଲ୍ୟାପଟପ୍ ସାଙ୍ଗରେ? ଚାର୍ଜର?
ଲ୍ୟାପଟପ୍ର ଚାର୍ଜର ମିଳିଯିବ, ବିଲ୍ ମିଳିଯିବ ଆଉ ଲ୍ୟାପଟପ୍।
ଲ୍ୟାପଟପ୍। ଫାଇନାନ୍ସ କିଛି ସୁବିଧା ଅଛି?
ଫାଇନାନ୍ସ ନାହିଁ, କ୍ୟାସ୍। କ୍ରେଡିଟ୍ କାର୍ଡ଼ ଥିଲେ ଫାଇନାନ୍ସ କରିବେ।
କ୍ରେଡିଟ୍ କାର୍ଡ଼ ସ୍ୱାଇପ୍ କରି ନେଇପାରିବେ ନାଇଁ? ତେବେ ଏଚପିର ଏଠି ଆଉ ଗୋଟେ ଅଛି, ଦେଖିନିଅନ୍ତୁ। ଏଇଟା
ଏଇଟା ଏଚପିର ଅଛି, ଏଇଟା 8 ମାସରେ ଅଛି ଏଇଟା।
8 ମାସଟା।
8 ମାସରେ ୟୁଜ୍ ଅଛି। ଏଥିରେ କମ୍ପାନୀ ୱାରେଣ୍ଟି ଆଉ ରହିବ, 4 ମାସ ବାକି ରହିବ। ଏଇଟା ଦେଖିଦିଅନ୍ତୁ, କଣ୍ଡିସନ ଦେଖିଦିଅନ୍ତୁ।
ଆଉ ଦେଖନ୍ତୁ, ସବୁ ଅନ୍ ହେଇକି ଲ୍ୟାପଟପ୍ ରହିଯାଉଛି ଆପଣଙ୍କର।
ତାର ଦେଖେଇ ଦେଉଛି ଆପଣଙ୍କୁ। 8 GB RAM ରହିବ, 512 GB ରହିବ ଷ୍ଟୋରେଜ୍। ଏଇଟା ରହିବ i3 13 generation ରହିବ ଏଇଟା।
ଏବେ କ'ଣ କେମିତି ପ୍ରାଇସ୍ ରହୁଛି?
ଏଇଟା ପ୍ରାଇସ୍ ଆପଣଙ୍କୁ, ଏଇଟା ନୂଆ ପ୍ରାଇସ୍ ଆକ୍ଚୁଆଲି 50,000 ଆସୁଛି। ଏଇଟା ଯଦି ନେବେ, ଆମଠୁ ପୁରା ଅଧା ରେଟ୍ରେ ମିଳିଯିବ, 25,000 ଟଙ୍କା ମିଳିଯିବ। ପ୍ଲସ୍ ଆପଣ ୱାରେଣ୍ଟି ଆଉ 4 ମାସ କମ୍ପାନୀ ୱାରେଣ୍ଟି ପାଇବେ।
25,000 ଟଙ୍କା ଏଇଟା ନେଇପାରିବେ ନାଇଁ? 25,000 ଟଙ୍କାରେ ଆପଣ ନେଇପାରିବେ। ଏଚପିର ଏଇଟା ଆପଣଙ୍କର ରହିଯାଉଛି।
କଣ୍ଡିସନ୍ ପୁରା ଫ୍ରେଶ୍ ଅଛି।
ଏଇଟା ଆମର କେଉଁ ପ୍ରୋସେସର ରହିବ ଏଇଟା କହିଲେ?
ଏଇଟା ପ୍ରୋସେସର ରହିବ 13 ଜେନେରେସନ୍ ରହିବ, i3 ରହିବ ଏଇଟା।
କୋର୍ i3 ରହିଯାଉଛି।
Core i3।
ଆଉ 8 ମାସ ନାଇଁ?
ଏଇଟା 8 ମାସର।
4 ମାସର କମ୍ପାନୀ ୱାରେଣ୍ଟି ମିଳିଯିବ ଏଥିରେ।
ମିଳିଯିବ।
ରେଟ୍ କେତେ କହିଲେ?
ଏଇଟା 25,000 ଆସିଯିବ।
25,000।
ନୂଆ ପ୍ରାଇସ୍ ଅଛି 50।
50। ଏଇଟା ଭାଇ କ'ଣ ଆସସ୍ ନା?
ଏଇଟା ଆସସ୍ର ଏଇଟା ଗେମିଂ ରହିବ। F15। ଏଇଟା ରହୁଛି 8 GB RAM ରହିବ, ଷ୍ଟୋରେଜ୍ ରହିବ 512 GB। Graphics card 4 ଜିବିର ଅଛି, ଗ୍ରାଫିକ୍ସ କାର୍ଡ଼ ଅଛି। i5 ରହିବ ଏଇଟା।
ଏଇଟା i5 processor ନାଇଁ?
ହଁ, i5 ରହିବ, ୱିଣ୍ଡୋଜ୍ 11 ରହିବ ଆଉ।
ୱିଣ୍ଡୋଜ୍ 11। ଇଏ କେତେ ଦିନର ଅଛି ଭାଇ?
ଏଇଟା ବର୍ଷେ ହେଇଯାଇଛି।
ବର୍ଷେ ଆଉଟ୍ ଅଫ୍ ୱାରେଣ୍ଟି ଅଛି ନାଇଁ?
ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି, ଷ୍ଟୋର୍ ୱାରେଣ୍ଟି ରହିବ, ମାସେ ରହିବ, ଗୋଟେ ମାସର ଷ୍ଟୋର୍।
ଷ୍ଟୋର୍ ୱାରେଣ୍ଟି ମାସକର ରହିଯାଉଛି ନାଇଁ? ମାସକ ଭିତରେ କ'ଣ ଉପରେ ଆପଣ ମାନେ କଭରେଜ ରହିବ?
ଯଦି ବ୍ରେକେଜ୍ ହେଉଛି, କିଛି କଭରେଜ୍ ରହିବନି, ନହେଲେ ବ୍ୟାଟେରୀ କି ଅଲଗା କିଛି ଇସ୍ୟୁ ହେଲେ ଆମେ
ମଦରବୋର୍ଡ଼ ଇସ୍ୟୁ ଆସିଲେ କଭରେଜ ଅଛି?
ହଁ, ଆମେ ରିପେୟାର କରିଦେବୁ।
କରିଦେବୁ ନାଇଁ? ତେବେ ଏଠି ଏବେ ଦେଖନ୍ତୁ, ଦେଖିନିଅନ୍ତୁ, ଗୋଟେ ଏଚପିର ଆଉ ଗୋଟେ ଅଛି। ଏଇଟା ଭାଇ କ'ଣ ରହିବ?
ଏଚପିର ସେମ୍ ମଡ଼େଲ୍ ଯେଉଁଟା ଦେଖାଉଥିଲେ ଆପଣ, ସେମ୍ ମଡ଼େଲ୍ ଅଛି। ଏଇଟା ବି 8 ମାସର ଅଛି। ନା, ଦୁଇଟାଙ୍କ 8 ମାସର ଅଛି। ଏଇଟା ଆସିଯିବ 25,000 ଟଙ୍କା ଆସିଯିବ।
25,000 ଟଙ୍କା। ନୂଆ କେତେ ଆସୁଛି କହିଥିଲେ?
ନୂଆ 50,000 ଆସିଯିବ।
50, ମାନେ ଅଧା ପ୍ରାଇସ୍ରେ ପାଇପାରିବେ ନାଇଁ?
ପ୍ରାଇସ୍।
ଏଠି ଆଉ ଗୋଟେ ଆପଣଙ୍କର ଡେଲ୍ର ରହିଯାଉଛି, ବ୍ଲାକ୍ କଲର୍।
ଡେଲ୍ ଅଛି, ଆଉ ଗୋଟେ ଏଚପିର ବି ଅଛି।
ଡେଲ୍ଟା।
ଏଇଟା ବି ଗୋଟେ ଅଛି, 6 ମନ୍ଥର ଅଛି। ଏଇଟା ଗୋଟେ ଲିନୋଭର ଅଛି।
6 ମନ୍ଥର ଏଇଟା?
ହଁ।
ଦେଖି ନିଅନ୍ତୁ।
ଏଇଟା 6 ମନ୍ଥ ରହିବ।
6 ମନ୍ଥର, 8 GB?
ହଁ, 8 GB RAM ରହିବ, ଷ୍ଟୋରେଜ୍ ରହିବ 512 GB ରହିବ। ଏଇଟା ରାଇଜନ୍ 7 ସିରିଜ୍ ପ୍ରୋସେସର ରହିବ ଏଇଟା।
ଆଉ ଏଇଟା ଆମର ଯଦି କହିବା, ଷ୍ଟୋରେଜ୍ କେତେ ଅଛି?
ଏଇଟା ଷ୍ଟୋରେଜ୍ ଅଛି 512 GB।
512? 512। କେତେ ଦିନର ଏଇଟା ଅଛି?
ଏଇଟା 6 ମାସର ଅଛି, ଆଉ ବାକି 6 ମାସ କମ୍ପାନୀ ୱାରେଣ୍ଟି ପାଇଯିବେ।
6 ମାସର ନାଇଁ? ଏ ଦେଖିପାରୁଥିବେ, କ୍ୱାଲିଟି ଆମର ଯଦି କହିବା ପୁରା ସ୍କ୍ରାଚଲେସ୍ ଅଛି। ବ୍ୟାଟେରୀ ବ୍ୟାକଅପ୍ ଭାଇ ଭଲ ରହିବ ତ?
ବ୍ୟାଟେରୀ ବ୍ୟାକଅପ୍ ଆରାମସେ ରହିବ।
ଭଲ ଅଛି। ଆଉ ଆମର ଯେଉଁମାନେ ଚାହୁଁଛନ୍ତି ଆମର ବଲ୍କରେ ନେବା ପାଇଁ, ନେଇପାରିବେ?
ବଲ୍କ ସର୍ଭିସ୍ ଷ୍ଟାର୍ଟ ହେଇନି, କିନ୍ତୁ ଆମେ ଦେଇପାରିବୁ।
ଦେଇପାରିବେ। ଆଉ ଆପଣ କଣ୍ଟାକ୍ଟ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ 2 ପିସ୍ 4 ପିସ୍ ଦରକାର, ଆପଣ କଣ୍ଟାକ୍ଟ ବି କରିପାରିବେ। ଏଇଟା ବି ଏଚ୍ପିରେ କ'ଣ ରହିବ?
ଏଇଟା ଏଚ୍ପିରେ ରହିବ, ଏଇଟା ପ୍ରୋ ବୁକ୍ ରହିବ, ଏଇଟା HP pro book. ଏଇଟା 6 ମନ୍ଥ ୱାରେଣ୍ଟି ରହିବ।
6 ମାସ ୱାରେଣ୍ଟି ରହିବ।
6 ମାସ ୱାରେଣ୍ଟି ନାଇଁ? ଆଉ କ'ଣ କେମିତି ଷ୍ଟୋରେଜ୍ ଅଛି ୟାର?
ପାଇବେ ନା?
ଷ୍ଟୋରେଜ୍ ଏଇଟା ଅଛି, ହଁ, ଏଇଟା GST।
ଆରେ GST bill ପାଇବେ। ଯେଉଁ ଦୋକାନୀ ମାନେ ନେବେ, ତାର ଇନପୁଟ୍ ବି ଆମେ ଦେବୁ।
ମିଳିବ।
GST input, ହଁ।
ଆଉ GST bill ସାଙ୍ଗରେ ପୁରା ମିଳିବ? proper ନାଇଁ?
GST bill sir ମିଳେ, ପ୍ରପର ବିଲ୍।
ତେବେ ଏଠି ଆଉ ଗୋଟେ ବି ଅଛି। ଏଇଟା ବି ରେଟ୍ କେତେ କହିଲେ?
ଏଇଟା ଆସିଯିବ, ଏଇଟା 22,000 ଆସିଯିବ।
22,000 ଷ୍ଟାର୍ଟିଂ ବୋଧେ ଏଇଟା?
ଷ୍ଟାର୍ଟିଂ ଏଇଟା ଆସିଯିବ, ଆସୁସ୍ର ଏଇଟା ଆସିଯିବ ଷ୍ଟାର୍ଟିଂ।
20,000?
20,000 ଟଙ୍କା।
ଆଉ କିଛି ନେଗୋସିଏସନ୍ ହେବ ଏଇ ରେଟ୍ରେ ନା କ'ଣ କେମିତି ଅଛି?
ହଁ, ଷ୍ଟୋର୍ ଆସନ୍ତୁ, ନେଗୋସିଏସନ୍ ଯାହା କରିଦେବା।
ଦବା ନେବା ଉପରେ ଗୋଟେ କଥା ହେବ ନାଇଁ? ଏଇଟା ଡେଲ୍ର ଭାଇ କେତେ ପ୍ରାଇସିଂରେ ଦେବେ ଏଇଟା?
ଏଇଟା ଡେଲ୍ ଆସିଯିବ, ଏଇଟା 21,000 ଆସିଯିବ ଏଇଟା।
21,000। ଏଇଟା କେତେ ଦିନର ଅଛି?
ଏଇଟା ବି 6 ମାସର ୱାରେଣ୍ଟି ରହିବ ଏଇଟା।
ମାନେ 6 ମନ୍ଥର କମ୍ପାନୀ ୱାରେଣ୍ଟି ମିଳିଯିବ ନାଇଁ? ତ ୱାରେଣ୍ଟି ବାଲା ବେଶୀ।
କମ୍ପାନୀ ୱାରେଣ୍ଟି ମାନେ କ'ଣ କହିଲେ, ଆମ ସେଲର ୱାରେଣ୍ଟି ଦେବୁ 6 ମାସର। ଆମେ ବିକିଲୁ, ଆପଣ ବିଲ୍ ଉପରେ ଆମେ 6 ମାସ ୱାରେଣ୍ଟି ଦେବୁ।
6 ମନ୍ଥର ୱାରେଣ୍ଟି।
ସବୁ ପ୍ରଡକ୍ଟ ଉପରେ ଯୋଉଥିରେ ସେଲର ୱାରେଣ୍ଟି ରହିବା କଥା ସେଲର ୱାରେଣ୍ଟି ରହିବ, ଯୋଉଥିରେ ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ରହିବା କଥା ସେଥିରେ ମ୍ୟାନୁଫ୍ୟାକ୍ଚରିଂ ରହିବ। ଆମେ କହିକି ଦେବୁ।
କଲ୍ କରିକି ଡିଟେଲ ଇନକ୍ୱାରି କରିପାରିବେ, ନାଇଁ?
ଆମେ କହିକି ଦେବୁ, ଆପଣ ଯେତେ ନେବେ, ଯୋଉ ସେଲର ୱାରେଣ୍ଟି ଆମେ କହିକି ଦେବୁ ଯେ ଏଥିରେ ଆପଣ ସେଲର ୱାରେଣ୍ଟି ପାଇବେ 6 ମାସର। ଆଉ ଯୋଉଟା ଆପଣଙ୍କର କମ୍ପାନୀ ୱାରେଣ୍ଟି ସେଟା ଆପଣ ଡାଇରେକ୍ଟ ସର୍ଭିସ ସେଣ୍ଟର ୱାରେଣ୍ଟି ପାଇବେ।
ଆଜ୍ଞା, ତେବେ ଲ୍ୟାପଟପ୍ର ଏମିତି କିଛି କଲେକ୍ସନ୍ ରହିଯାଉଛି ଆମର ଚିକୁସ୍ ପଏଣ୍ଟରେ, ଆପଣମାନେ ଡିଟେଲ କଲ୍ କରିକି ଇନକ୍ୱାରି କରିପାରିବେ।
ବହୁତ ଗୁଡ଼ାଏ ଭେରାଇଟି ଆସୁଛି ରେଗୁଲାର। ଆଜି ଯାହା ଅଛି, ପ୍ରାୟତଃ ଦୋକାନୀ ମାନେ କି କଷ୍ଟମର ଆସି ନେଉଛନ୍ତି। ସବୁବେଳେ ନୂଆ ନୂଆ ଭେରାଇଟି ଆପଣ ପାଇବେ।
ଏ ଲ୍ୟାପଟପ୍ରେ କେବେଠୁ ଡିଲ୍ ହେଲାଣି?
ଲ୍ୟାପଟପ୍ ଲାଷ୍ଟ ମନ୍ଥ ହେଲା ଷ୍ଟାର୍ଟ କରୁଛୁ, ରେସ୍ପନ୍ସ ଭଲ ଅଛି। କଟକରେ ମୁଁ ଭାବୁଛି ଲ୍ୟାପଟପ୍ର ଏତେଟା ଇଏ ନାହିଁ, ସେଇଠୁ ମୁଁ ସ୍କୋପ୍ ଦେଖିକିନା ଷ୍ଟାର୍ଟ କରୁଛି।